ଟୁ ହେଲ୍ପ ଫାଉଣ୍ଡେସନ ତରଫରୁ ପ୍ରତ୍ୟେକ ରବିବାର ଆରମ୍ଭ ହେଉଥିବା ଏକ ଛୋଟ ପ୍ରୟାସ 5 ଟଙ୍କାରେ ରନ୍ଧା ଖାଦ୍ୟ ଆଜି ଷଷ୍ଠ ଦିନରେ ପହଞ୍ଚିଛି। ତେବେ ଏହି କାର୍ଯ୍ୟକ୍ରମ ଜିଲ୍ଲା ସରପଞ୍ଚ ସଂଘର ସଭାପତି ତଥା ପଲା ଗ୍ରାମ ପଞ୍ଚାୟତର ସରପଞ୍ଚ ସତ୍ୟନାରାୟଣ ପାଣିଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ୱାର୍ଡ ନମ୍ବର 2ର ପାରିଷଦ ସଂଯୁକ୍ତ ଆଚାର୍ଯ୍ୟ ଏବଂ ୱାର୍ଡ ନମ୍ବର 3ର ପାରିଷଦ ବାସନ୍ତମଣି ମାଝୀ ଉପସ୍ଥିତ ରହିଥିଲେ। ସରପଞ୍ଚ ସତ୍ୟନାରାୟଣ ପାଣି ପ୍ରୋତ୍ସାହନ ରାଶି 5000 ଟଙ୍କା ଫାଉଣ୍ଡେସନକୁ ଦାନ କରିଥିଲେ। ସତ୍ୟନାରାୟଣ ପାଣି, ସଂଯୁକ୍ତ ଆଚାର୍ଯ୍ୟ ଏବଂ ବାସନ୍ତୀମଣି ମାଝୀ ଶ୍ରମଦାନ ଦେବା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଫାଉଣ୍ଡେସନ ସଭାପତି ସୁଖଦେବ ଭଞ୍ଜ, ସମ୍ପାଦକ ଆଲୋକ ମାନ୍ଦ, କୋଷାଧ୍ୟକ୍ଷ ବିଷ୍ଣୁପ୍ରସାଦ ନାୟକ, ଶୈଳେନ୍ଦ୍ର ଦିବ୍ୟେନ୍ଦ, ପ୍ରୀତିଶ ମହାପାତ୍ର, ସୁଶାନ୍ତ କୁମାର, ସୁକାନ୍ତ ନାୟକ, ଦୀପକ ଷଣ୍ଢ, ଭୁବନ ମୋହନ ନାୟକ, ଶେଖର ପାତ୍ର, ସଞ୍ଜୟ ଥାପା, ସିଦ୍ଧାର୍ଥ ଦାସ, ପପନ ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଦେବଗଡ଼ରୁ ଶିବାଶୀ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।